ଯେତେବେଳେ ଗୋଟେ ଘରର କୌଣସି ଗୋଟେ ଜଣେ ଲୋକ ଅର୍ନିଂ ମେମ୍ବର ମରିଯାଏ, ମୁଁ ତାକୁ ଅଙ୍ଗେ ଲିଭେଇଛି ଯେ ଯେତେବେଳେ ଜଣେ ଉପାର୍ଜନକ୍ଷମ ଲୋକ ମରିଯାଉଛି, ସେତେବେଳେ ତାର ସାହି ପଡ଼ିଶା ସମାଜ ଦାବି କରୁଛି, ମୋତେ ମୃତ୍ୟୁଭୋଜ ଦିଅ। ମାନେ ଆପଣ ଚିନ୍ତା କରନ୍ତୁ, ଆମରି ଧର୍ମରେ ଅଛି ଯେ ଜଣେ ଯେତେବେଳେ ମରିଯାଇଛି, ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ତା ଘରୁ କ'ଣ ଆମେ ମିଠା କ୍ଷୀରି ଖାଇପାରିବା? ତେଣୁ ଆମର ଧର୍ମ ଭିତରେ ଏଇଭଳି ଅନେକ ଗୁଡ଼ିଏ କୁସଂସ୍କାର।
10, ଆପଣ ଯୋଉ 10 11 କଥା କହୁଛନ୍ତି, ନଦେଲେ ଆତ୍ମା କୁଆଡେ ତୃପ୍ତି ହୁଏନି, ଆତ୍ମା ଅଶାନ୍ତି ରୁହେ।
ଦେଖନ୍ତୁ, ଆତ୍ମା ପୁଣି ଗୋଟେ ସେଟା ଅନ୍ୟ ଗୋଟେ ଆତ୍ମା ଗୋଟେ କାଳ୍ପନିକ ବିଚାର। ଲୋକ ଯେତେବେଳେ ମରିଯାଉଥିଲା, ତା ଶରୀରଟା ସେମିତି ରହୁଥିଲା, ସେ ଆଉ କଥାବାର୍ତ୍ତା କରିନଥିଲା, ତା ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ କରୁନଥିଲା, ପଡ଼ିକି ଲୋକ ଭାବୁଥିଲା ଯେ ଏଇ ଯୋଉ ଲୋକଟି ଏବେ ସଚଳ ଥିଲା, ହଠାତ୍ କେମିତି ଚାଲିଗଲା କେମିତି? ତେଣୁ ତା ଦେହରୁ ଗୋଟେ କିଛି ସୂକ୍ଷ୍ମ ତତ୍ତ୍ୱ ବାହାରିଗଲା, ଯୋଉଟାକୁ ସେ ଆତ୍ମା ବୋଲି କହୁଥିଲା। କାରଣ ସେ ଆତ୍ମା ଗୋଟେ କାଳ୍ପନିକ ବିଚାର। ଏଟା ଆପଣ ଯାତ୍ରାରେ, ଡ୍ରାମାରେ ଏଇ ଦେଖିପାରିବେ ଆତ୍ମାଟା କ'ଣ। ଆଚ୍ଛା କୁହନ୍ତୁ ମତେ, ମଣିଷର ସେଇ ଆତ୍ମାଟା ଚାଲିଗଲା, ଜଣେ ଲୋକ ମରିଯାଉଛି, ଆପଣ କୁହନ୍ତୁ, ଗୋଟେ ମଣିଷ ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେଇ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପାଇଁ ଆପଣ ଦେଖନ୍ତୁ, ହାର୍ଟ ପାଇଁ ହାର୍ଟ ସ୍ପେଶାଲିଷ୍ଟ ଅଛନ୍ତି, I ପାଇଁ I specialist ଅଛନ୍ତି, ସ୍କିନ୍ ପାଇଁ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, କିଡନୀ ପାଇଁ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି। ଏବଂ ସେଇ ଡାକ୍ତରମାନଙ୍କ ପାଇଁ ଆମର ଯେଉଁ ମେଡିକାଲ କଲେଜ ମାନଙ୍କରେ ସେଇ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଗୁଡ଼ିକ ଅଛି। ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ କୁହନ୍ତୁ, ଆତ୍ମାଟା ଯଦି ଚାଲିଗଲେ, ଜଣେ ଲୋକ ମରିଯାଉଛି, କେତେ ଇମ୍ପୋର୍ଟାଣ୍ଟ ଇଏ, ତାହେଲେ ତା ପାଇଁ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ଥାନ୍ତା, ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟ ଥାନ୍ତା ମେଡିକାଲ କଲେଜରେ। ଆପଣ ପୃଥିବୀରେ ଦେଖନ୍ତୁ, କୋଉଠି ଗୋଟିଏ ଆତ୍ମା ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି ନା ଆତ୍ମା ଯୋଉ ଡିପାର୍ଟମେଣ୍ଟ ଅଛି? ତେଣୁ ଆତ୍ମା ଶରୀରରେ କୌଣସି ଆତ୍ମା ନାହିଁ।
ମୋର ଦିଟା ପ୍ରଶ୍ନ ଆପଣଙ୍କୁ। ଗୋଟିଏ କଥା ଆପଣ କହିଲେ ଆତ୍ମାର ଡିପାର୍ଟମେଣ୍ଟ କଥା। ଆମେ ଯେତିକି ଜାଣିଛୁ, ଆତ୍ମା ହାର୍ଟରେ ଥାଏ, ଯୋଉଟା କି କାର୍ଡିଓଲୋଜି ଡିପାର୍ଟମେଣ୍ଟ, ମୁଁ ଯେତିକି ଜାଣିଛି। ଏକ ଦ୍ୱିତୀୟ କଥା, ଆପଣ ଯୋଉ ଡାକ୍ତରଙ୍କ କଥା କହୁଛନ୍ତି, ସେଇ ଡାକ୍ତରମାନେ ଅପରେସନ ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି। ଯଦି ବି କିଛି ନ ପାରନ୍ତେ, ସେମାନଙ୍କର ମାନେ ଭଲ କରିବା ବା ଚିକିତ୍ସା ବାହାରକୁ ପଳେଇଯାଏ, ସେମାନେ ଆସିକି ତାଙ୍କ ପରିବାରକୁ କୁହନ୍ତି, ଭଗବାନ ହିଁ ଭରସା, ଭଗବାନ ଚାହିଁଲେ ବଞ୍ଚେଇ ପାରିବେ। ସେଇ ଡାକ୍ତରମାନେ କୁହନ୍ତି। ଏହାର ଉତ୍ତର ଆପଣ କଣ ରଖିବେ?
ଦେଖନ୍ତୁ, ପ୍ରଥମ ଆଗେ ଆତ୍ମା କଥା କହିଲେ, ତେଣୁ ମଣିଷ ଶରୀରରେ କୌଣସି ଆତ୍ମା ନାହିଁ। ଆତ୍ମାଟା ଯଦି ଥାନ୍ତା, ତାହେଲେ ତାକୁ ବଞ୍ଚେଇ ରଖନ୍ତା। ଜଣେ ଏଭରେଷ୍ଟକୁ ଯାଉଛି, ଏଭରେଷ୍ଟକୁ ଗଲାବେଳେ ସେ ଅକ୍ସିଜେନ ଥଳି ନେଇକି ଯାଉଛି। କାହିଁକି ନେଇକି ଯାଉଛି? ଯଦି ତାକୁ ଆତ୍ମା ବଞ୍ଚାନ୍ତା, ଅକ୍ସିଜେନଟା କାହିଁକି ନେଇଯାଉଛି? ନା ସେଠି ଅକ୍ସିଜେନ ସରିଯିବ, ସେ ମରିଯିବ। କାରଣ ଅକ୍ସିଜେନ ବିନା ବଞ୍ଚି ପାରିବନି। ଯଦି ଆତ୍ମାଟା ଥାନ୍ତା, ସେ ତ ଅମର ସତ୍ତା।
ଏଇ ଯୋଉ ଅକ୍ସିଜେନ କଥା କହିଲେ, ଆମେ ଯୋଉ ଅକ୍ସିଜେନ ନିଶ୍ୱାସ ପ୍ରଶ୍ୱାସ ନଉଛୁ, ସେଇଟା କଣ ଆପଣଙ୍କର କୋଉ ଡାକ୍ତର ଦଉଛନ୍ତି ନା କୋଉ ବିଜ୍ଞାନ ଦଉଛି? ସେଇଟାକୁ ତ ଭଗବାନ ଦଉଛନ୍ତି ନା, ଭଗବାନଙ୍କ ସୃଷ୍ଟି।
ହଁ, ଆମେ ଯେତେବେଳେ ବୁଝିପାରୁନୁ ଯେ ବର୍ଷା କେମିତି ହେଉଛି, ଏ କେମିତି କ'ଣ ଚାଲିଛି, ଏ ସଂସାର କେମିତି ଲୋକଟି ବଞ୍ଚୁଛି, ସେତିକି ବେଳେ ଆମେ ବୁଝି ଯାଉଛୁ ଏଇଟା ଭଗବାନ ଦଉଛନ୍ତି। ଏଗୁଡ଼ିକ ହେଉଛି ପ୍ରକୃତି ଦତ୍ତ। ପ୍ରକୃତି, ବିଜ୍ଞାନ କ'ଣ କରୁଛି? ପ୍ରାକୃତିକ ନିୟମ, ଯୋଉ ପ୍ରକୃତି ଅଛି, ପ୍ରକୃତିର ନିୟମକୁ ତର୍ଜମା କରୁଛି, ପ୍ରକୃତିର ନିୟମକୁ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ତାକୁ ଉପଯୋଗ କରିକି ତାକୁ ମଣିଷର ସେବାରେ ବିନିଯୋଗ କରୁଛି। ତାକୁ ହିଁ ବିଜ୍ଞାନ କୁହାଯାଉଛି। ଆମେ ଏଠି କଥାବାର୍ତ୍ତା ହେଲାବେଳେ ହଜାର ହଜାର ଲୋକ ଆମ କଥାକୁ ୱିଦାଉଟ୍ ୱେୟାରରେ ବୁଝିପାରୁଛନ୍ତି। କେମିତି ବୁଝିପାରୁଛନ୍ତି? ଆମେ ସେଇଟାକୁ ତର୍ଜମା କଲୁ, ବୁଝିଲୁ ଯେ ଆମେ ଏମିତି କହିଦେବୁ ଏଇ ଘର ଭିତରେ, ସେ ପୃଥିବୀ ସାରାର ସବୁ ଲୋକ ଦେଖିପାରିବେ ୱିଦାଉଟ୍ ଏନି କନେକ୍ସନ। ସେଟା କିଏ ବୁଝିଲା? କୋଉ ଶବ୍ଦ ତରଙ୍ଗଟା କେମିତି କ'ଣ ଗଲା, ସେଟା ବିଜ୍ଞାନ ବୁଝିଲା ଏବଂ ବିଜ୍ଞାନ ସେଇଟାକୁ ହିଁ ବୁଝେ।
ନାଇଁ, ଆପଣ ସାର୍ ଗୋଟେ କଥା କହିଲେ ଯେ ପ୍ରକୃତି ଦଉଛି, ଯୋଉ ଅକ୍ସିଜେନଟା ଦଉଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି, ପ୍ରକୃତିଟାକୁ କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି ନା?
ନାଇଁ, ଭଗବାନ ବୋଲି ଆମେ ଯେତେବେଳେ ପର୍ଯ୍ୟନ୍ତ ନ ବୁଝିପାରୁଛୁ, ସେତେବେଳେ ଭଗବାନ ବୋଲି ଗୋଟେ ସତ୍ତାକୁ କହିଦଉଛୁ। ଭଗବାନ ଯଦି ଭାରତ ବର୍ଷରେ ତିଆରି କଲେ, ଆମେରିକା ତ ଭଗବାନ ନାହାନ୍ତି, ସେଠି ଗଡ ଅଛନ୍ତି। ଇରାନରେ ତ ଆଲ୍ଲା ଅଛନ୍ତି। ଏ ତେଣୁ ମିଶିକି କଲେ ନା ଅଲଗା ଅଲଗା କଲେ? ହଁ, ଯଦି ଏ ସବୁ ସତ୍ତା ଗୁଡ଼ିକ ସବୁ ଏକା, ତାହେଲେ ପ୍ରତ୍ୟେକ ଦିନ ବାଡ଼ା ପିଟା ହଣାକଟା କାହିଁକି ହଉଛନ୍ତି? ତେଣୁ ଏଗୁଡ଼ା ଭଗବାନ କରୁନାହାନ୍ତି, ଆଲ୍ଲା କି ଗଡ କରୁନାହାନ୍ତି, ଏଗୁଡ଼ିକ ହେଉଛି ପ୍ରାକୃତି ଦତ୍ତ। ଆପଣ ଯେତେବେଳେ ବୁଝିପାରିନଥିଲେ, ଆମର ବୁଢ଼ୀ ମା ମାନେ କହନ୍ତି, "ଏ ଦିନ ରାତି ଯିଏ କରୁଛି ସେ ବୁଝିବ।" ଆରେ ଦିନ ରାତି ପୃଥିବୀ ଯେହେତୁ ସୂର୍ଯ୍ୟ ଚାରିପଟରେ ଘୁରୁଛି, ତେଣୁ ଆମକୁ ଯୋଉ ପଟଟା ସୂର୍ଯ୍ୟର ଆଲୋକ ପଡୁଛି ପୃଥିବୀ ଉପରେ ଆମର ଦିନ, ଆଉ ଯୋଉ ପଟଟା ନ ପଡୁଛି ସେଟା ରାତି। ଏଇଟା ସେତେବେଳେ ସେ ବୁଝିନଥିଲେ ସିଏ। ତେଣୁ ତାଙ୍କର କମଜୋର ମନରେ, ଯୋଉ ଭୟାଳୁ ମନରେ ଏବଂ ସେ ଯୋଉ ଅଜ୍ଞତା ଥିଲା ଯେ।
ଯେ ଏଗୁଡ଼ା ବୋଧେ କିଛି କିଏ ବସୁ କରୁଛି। ଆଜିର ଦିନରେ ବି ଲୋକ ଅଛନ୍ତି ଯେ ବର୍ଷା କିଏ କରୁଛି ନା ଭଗବାନ ଗୋଟେ ଝାଞ୍ଜରା ଧରିକି ବସିଛନ୍ତି, ସେଠି ଆଉ ଜଣେ ପାଣି ଢାଳୁଛି, ପଡୁଛି, ଏଠି ବର୍ଷା ହଉଛି। ଏମିତି ହୁଏ ନା? ବିଜ୍ଞାନ କହୁଛି ଯେ କେମିତି ବର୍ଷା ହୁଏ, କେମିତି ଦିନ ରାତି ହୁଏ, କେମିତି ଋତୁ ପରିବର୍ତ୍ତନ ହେଉଛି। ଅକ୍ସିଜେନ ଥଳି କ'ଣ ଭଗବାନ ଦଉଛନ୍ତି? ଅକ୍ସିଜେନ ଥଳି ବିଜ୍ଞାନ ଗୋଟେ କରିକି ଗୋଟେ ବ୍ୟାଗ ଭିତରେ ପୁରେଇକି ଦଉଛି ଯେ ମହାକାଶ ଯେଉଁମାନେ ଚଢୁଛନ୍ତି ପର୍ବତ ରହି ସେମାନଙ୍କୁ, ଏବଂ ସେମାନେ ସେଇଥିରେ ବଞ୍ଚି ଯାଉଛନ୍ତି। ଯଦି ଆତ୍ମା ଥାନ୍ତା, ତାହେଲେ ଆତ୍ମା ତାକୁ ବଞ୍ଚେଇକି ରଖନ୍ତା। ଦେଖନ୍ତୁ, ଆପଣ କହିଲେ ଯୋଉ ଆତ୍ମାଟା ଗୋଟେ ହୃତ୍ପିଣ୍ଡ ଭିତରେ ନା ଯୋଉ କ'ଣ ହାର୍ଟ ଭିତରେ ଅଛି। ଆପଣ ବର୍ତ୍ତମାନ ଜାଣିଛନ୍ତି ନା, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ କରାଯାଉଛି, ପ୍ରତିରୋପଣ କରାଯାଉଛି, ଗୋଟିଏ ଅଙ୍ଗକୁ ନେଇ ଅନ୍ୟ ଗୋଟିଏ ଲୋକର ଦେହରେ ଫିଟ୍ କରାଯାଉଛି। ହାର୍ଟଟାକୁ ନେଇକି ଜଣଙ୍କର ଯୋଉ ହାର୍ଟ ଯାହା ଅଚଳ ହେଇଯିବ, ଆଉ ଗୋଟେ ବ୍ରେନ୍ ଡେଡ୍ ମଣିଷ ପାଖରୁ ତାର ହାର୍ଟଟା ନେଇକି ସେଠି ଯଦି ଆମେ ଲଗେଇ ଦେଇପାରିବା, ତାହେଲେ ସେ ଲୋକଟି ବଞ୍ଚି ଯାଇପାରୁଛି। ଆଚ୍ଛା, ଯଦି ହାର୍ଟଟା ରେ ଥାନ୍ତା, ତାହେଲେ ସେ ତ ଏପଟ ଲୋକଟା ବଞ୍ଚିବ ନାହିଁ। ତେଣୁ ଆମେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ନାହାନ୍ତି। ଆମର କିଡନୀଟା ନେଇଯାଉଛେ, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ନାହାନ୍ତି। ଆମ ବଡିଟା ଗୋଟେ ସେଲୁଲାର ବଡି, ସେଲ୍ ଦ୍ୱାରା ବଡିଟି ଚାଲୁଛି। ଆପଣ ଯଦି ଖାଇବେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବେ, ତାହେଲେ ଆମ ସେଲ୍ ଗୁଡ଼ିକ ବଞ୍ଚିବେ ଏବଂ ପ୍ରତ୍ୟେକ ଦିନ ସେଲ୍ ମରୁଛନ୍ତି ଏବଂ ବଞ୍ଚୁଛନ୍ତି।
ସାର୍, ଆପଣ ଯୋଉ ଯୁକ୍ତି ରଖୁଛନ୍ତି, ମୁଁ ତା ଭିତରୁ କିଛିଟା ଯୁକ୍ତିରେ ଏକମତ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଯେତେବେଳେ ଇସ୍ରୋ ଚନ୍ଦ୍ରୟାନ ପଠେଇଲା, ଦ୍ୱିତୀୟ ଥର ପାଇଁ ଫେଲ୍ ହେଲା, ସେତେବେଳେ ତୃତୀୟ ଥର ପାଇଁ ଯେତେବେଳେ ହେଲା, ଦେଶର ପ୍ରଧାନମନ୍ତ୍ରୀ କହିଲେ ସମସ୍ତଙ୍କୁ ଠାକୁରଙ୍କ ପାଖକୁ ଯିବାକୁ, ଦୀପ ଜାଳିବାକୁ। ସେ କଥା କ'ଣ ପ୍ରଧାନମନ୍ତ୍ରୀ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି? ଆଉ ଗୋଟେ କଥା, ଯେତେବେଳେ ଆମେ ବିମାନ ତିଆରି କଲେ ବୈଜ୍ଞାନିକମାନେ, ସେତେବେଳେ ତ ସେଇ ରାବଣଙ୍କ ପୁଷ୍ପକ ଯାନକୁ ଫଲୋ କରିକି ସେମାନେ କରିଛନ୍ତି। ମାର୍କୋନି ଯେତେବେଳେ ରେଡ଼ିଓ ତିଆରି କଲେ, ସେଇ ତରଙ୍ଗରୁ ତ ସବୁ ତ ସେଇ ପ୍ରକୃତି ଜିନିଷରୁ ହିଁ, ଯୋଉ ଭଗବାନ ତିଆରି କରିଥିବା ଜିନିଷରୁ ହିଁ ସେମାନେ ଫଲୋ କରିକି ବିଜ୍ଞାନ ତାକୁ ଡେଭଲପ କରୁଛି ନା ଆଉ କିଛି?
ନାଇଁ, ବିଜ୍ଞାନ ପ୍ରକୃତିକୁ ଅନୁସନ୍ଧାନ କରୁଛି, ତାପରେ ତାର ବିକାଶ କରୁଛି। ବିଜ୍ଞାନ, ଭାରତର ବିଜ୍ଞାନ ଆଉ ଆମେରିକାର ବିଜ୍ଞାନ, ଜାପାନର ବିଜ୍ଞାନ ଅଲଗା ଅଲଗା ନୁହଁ। ବିଜ୍ଞାନ ଗୋଟେ ସବୁଆଡ଼େ ସମାନ। ଆପଣଙ୍କ ପାଇଁ ଯାହା ସମାନ, ମୋ ପାଇଁ ବି ସେଇଆ ସମାନ। ଯଦି ରାବଣର ବିମାନ ଥିଲା, ରାମଙ୍କର ବି ବିମାନ ଥାନ୍ତା, ଆଉ ତାଠାରୁ ପାୱାରଫୁଲ ଥିବା ଅନ୍ୟ ରାଜାମାନଙ୍କର ବି ଥାନ୍ତା। କାହିଁକି ହନୁମାନ କେବଳ ରାବଣ ପାଖରେ ରହିଲା? ସେମିତି ନୁହଁ। ଯେତେବେଳେ ଆଜିର ଯୋଉ ବିକାଶ ହେଇଛି, ଏ ବିକାଶଟା କାଲିକୁ ବଢିବ ନା କମିଯିବ?
ହନୁମାନ ଯୋଉ ଉଡ଼ିକି ନିଜେ ପଳେଇ ଯାଉଥିଲେ, ସେ ତାଙ୍କର ସେତେବେଳେ କୋଉ ଶକ୍ତି? ଆପଣଙ୍କର ବିଜ୍ଞାନ ତାକୁ, ଯୋଉ ବିଜ୍ଞାନକୁ ଆପଣ ବିଶ୍ୱାସ କରୁଛନ୍ତି, ସେ କଥା ବାହାର କଲାଣି କି ଯେ କାନି ଆଙ୍ଗୁଠିରେ କେମିତି ସେ ପାହାଡ଼ ଟେକି ଦଉଥିଲେ, ଖାଲି ପବନରେ କେମିତି ସେ ପଳେଇ ଯାଉଥିଲେ ଏ ଜାଗାରୁ ସେ ଜାଗାକୁ?
କାଲି ସିନା ଟେକି ଦଉଥିଲେ, ଆଜି ତ ଟେକି ପାରୁନାହାନ୍ତି, ଆଜି ତ ଉଡ଼ି ଯାଇ ପାରୁନାହାନ୍ତି। ଯଦି ସେ ଏମିତି ଟେକି ଦଉଥିଲେ, ଉଡ଼ି ଯାଉଥିଲେ, ତାହେଲେ ଆମକୁ ଏତେ ଦିନ ବର୍ଷ ଧରି ବିଦେଶୀମାନେ ଆମକୁ କେମିତି ଆସିକି ଆମ ଦେଶକୁ ପରାଧୀନ କଲେ? ଏ 10-50 ଜଣ ଆସିକି ଆମ ଦେଶକୁ ପରାଧୀନ କଲେ। ଏତେ ବଡ଼ ବଡ଼ ଆମର ସବୁ ବୀରମାନେ ଥିଲେ, ଏତେ ପାୱାରଫୁଲ ବୀର ଥିଲେ, ଉଡ଼ି ଯାଉଥିଲେ, ଟେକି ଧରୁଥିଲେ, ଏସବୁ କଥା ଯୋଉ କରୁଥିଲେ, ସେ ବିଦେଶୀମାନଙ୍କୁ ତ କିଛି କରିପାରିଲେନି। ତେଣୁ ଏଗୁଡ଼ିକ ହେଉଛି ସାଧାରଣତଃ ଗୋଟେ କାଳ୍ପନିକ ବିଚାର। ଏଗୁଡ଼ିକ ଆପଣ କାଳ୍ପନିକ ଘଟଣାରେ ଯଦି ସତ୍ୟତା ଖୋଜିବେ, ଆପଣ ପାଇବେ କୋଉଠୁ?
ସତ୍ୟତା ଅଛି ସାର୍, ପ୍ରମାଣ ଅଛି। ଆଜି ବି ଲଙ୍କାରେ ହନୁମାନଙ୍କର ପାଦ ଚିହ୍ନ ଅଛି।
ହନୁମାନଙ୍କ ଆପଣ ଯଦି
ଯିବା ଯାଇଥିଲେ ଯେତେବେଳେ ସୀତାଙ୍କୁ ଆଣିବା ପାଇଁ, ସେତେବେଳେ ଗୋଟେ ପାଦ ଚିହ୍ନ ଅଛି।
ହଁ, ଆମେ ସେଇଥିରେ ଖୁସି ହେଇଯାଉଛୁ। କିନ୍ତୁ ଆପଣ ଯଦି କୌଣସି ଶ୍ରୀଲଙ୍କାର ଇତିହାସ ବହି ଦେଖିବେ, ସେଠି ରାବଣ ବୋଲି କେହି ଜଣେ ନଥିଲେ। ରାବଣ ଯଦି ଥାନ୍ତେ, ତାଙ୍କ ବାପା ନାଁ ଥାନ୍ତା, ସେ କୋଉ ଖ୍ରୀଷ୍ଟାବ୍ଦରେ ଥିଲେ ଥାନ୍ତା, ତାଙ୍କର ଜନ୍ମସ୍ଥାନ ଥାନ୍ତା, ସବୁ ଥାନ୍ତା। କିଛି ନାହିଁ। କେବଳ ଆମେ ଯେହେତୁ ଏଠି ଗୋଟେ ଟୁରିଜିମ ପାଇଁ ତାକୁ ସୁବିଧା ହେବ, ସେଥିପାଇଁ ସେ କିଛି ଗୋଟେ ସ୍ଥାନକୁ କରିକି ଆମକୁ ଏକ୍ସପ୍ଲଏଟ୍ କରିବା ପାଇଁ, ଆମକୁ ପଇସା ନେବା ପାଇଁ ସେ ଗୋଟେ ଚକ୍ରାନ୍ତ କରିକି ସେଠି କରିଛନ୍ତି। ଏସବୁ କଥା ସମ୍ପୂର୍ଣ୍ଣ ଭାବରେ
ଏବେ ବି ତ ସାର୍, ରାମ ତିଆରି କରୁଥିବା ସେତୁ ପାଣି ଭିତରେ ଅଛି। ଏବେ ବି ଆପଣଙ୍କର ବୈଜ୍ଞାନିକ ମାନେ ଯାଇଛନ୍ତି, ଦେଖିଛନ୍ତି, ଗୋଟେ ବନ୍ଧ ଅଛି, ପଥର ବନ୍ଧ।
ରାମଙ୍କୁ କାହିଁକି ତିଆରି କରିବା ପାଇଁ ପଡ଼ିଲା ସେତୁବନ୍ଧ? ହନୁମାନ ଯଦି ଉଡ଼ିକି ଯାଇପାରୁଥିଲେ, ତାହେଲେ ରାମ ହଉଛନ୍ତି ତାଙ୍କ ଗୁରୁ, ରାମ ବି ଉଡ଼ିକି ଯାଇପାରୁଥାନ୍ତେ। ଏତେ ପରିଶ୍ରମ କାହିଁକି କରିକିଣି ସେତୁ ବନ୍ଧ ବାନ୍ଧିଲେ? ବାନ୍ଧିବା ଉଚିତ ନଥିଲା, ଉଡ଼ିକି ଯାଇଥାନ୍ତେ। କାହିଁକି ସେତୁ? ଆମେ ଯେତେବେଳେ ଉଡ଼ାଜାହାଜରେ ଯାଉଛୁ, ସେତେବେଳେ କ'ଣ ଶଗଡ଼ କଥା ଚିନ୍ତା କରିବା? ଯେତେ ଆମେ ଉଡ଼ିକି ଯାଉଛୁ, କିଛି ଦରକାର ହଉନାହିଁ ସେଥିପାଇଁ। ପୁଣି କାହିଁକି ଏତେ ଲୋକଙ୍କୁ ଏନଗେଜ କରି ଗୋଟେ ସେତୁ ବନ୍ଧ ବାନ୍ଧିବା, ତାପରେ ଚଢ଼ି ଚଢ଼ିକା ଯିବା, କେତେ ସମୟ ଲାଗିବ? ଏସବୁ କରିବା ଉଚିତ ନଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନା, ଯେତେବେଳେ ଯଦି ସୁବିଧା ସୁଯୋଗ ଅଛି, ଆମର ଯଦି ବର୍ତ୍ତମାନ ସୁବିଧା ସୁଯୋଗ ଅଛି, କଟକକୁ ଯିବା ପାଇଁ ବସରେ ଅଛି କିମ୍ବା ଅନ୍ୟ କୌଣସି ଯାନ ଅଛି, ତାହେଲେ ଆମେ ଚାଲି ଚାଲିକି କାହିଁକି ଯିବା? ଚାଲି ଚାଲିକି ଯିବାର ଆବଶ୍ୟକତା ନାହିଁ।
ତେଣୁ ଯେତେବେଳେ ଗୋଟେ ବେଟର ଫାସିଲିଟିଜ ଅଛି, ସେ ଫାସିଲିଟିଟାକୁ ୟୁଟିଲାଇଜ କରିବା ଦରକାର। ଆମେ କ'ଣ ଏତେ ବୋକା ଥିଲୁ ଯେ ପୁଣି ଏଠି ମାସେ, 2 ମାସେ, 6 ମାସେ, ବର୍ଷେ କରିକି ପୁଣି ଗୋଟେ ବନ୍ଧ କଲୁ, ତା ଉପରେ ପୁଣି ଚାଲି ଚାଲିକା ଗଲୁ? ଆମର ପାଖରେ ସେଟା ସୁବିଧା ଥିଲା। ଆପଣ କହୁଛନ୍ତି, ତାହେଲେ ହନୁମାନ ବି ଉଡ଼ିକି ଯାଇଥାନ୍ତେ। ଆଉ ତାଙ୍କର ଆରାଧ୍ୟ ଯିଏ ଶ୍ରୀରାମଚନ୍ଦ୍ର, ସେ ବି ତାଠାରୁ ଅଧିକ ଜାଣିଛନ୍ତି, ସେ ବି ଉଡ଼ିକି ଯାଇଥାନ୍ତେ, ନହେଲେ କିଛି ଗୋଟେ କରିଦେଇଥାନ୍ତେ, ଶୂନ୍ୟରୁ ଯାଇକି ସେ ଜାଗାରେ ଇଏ ହେଇଯାଇଥାନ୍ତେ। ତେଣୁ ଏସବୁ କଥା କାହିଁକି ତା ଦେହରେ ଯୋଡ଼ା ଯାଉଛି? ଯେହେତୁ କାଳ୍ପନିକ, ତେଣୁ ଏଇସବୁ କଥା ଗୁଡ଼ିକ।
2024ରେ ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ଜଷ୍ଟ ଇଲେକ୍ସନର ପୂର୍ବରୁ ଯୋଉ ଘୋଷଣା ମାନେ ନବୀନ ବାବୁ କଲେ, ସେତେବେଳେ ବିଜ୍ଞାନକୁ ଡେଭଲପ କରିବା ପାଇଁ ବା ମେଡିକାଲ ସାଇନ୍ସକୁ ଡେଭଲପ କରିବା ପାଇଁ ଯେତିକି ବଜେଟ ଦେଇଥିଲେ, ସେ ତାର 2 ଗୁଣାରୁ 3 ଗୁଣ ଅଧିକ ମନ୍ଦିରମାନଙ୍କୁ ସବୁ ରିନୋଭେସନ କରିବା ପାଇଁ ଦେଇଥିଲେ। ସରକାର ବି କ'ଣ ଅନ୍ଧ?
ସରକାର ଅନ୍ଧ ନୁହନ୍ତି। ସରକାରଙ୍କର ଭୋଟ ଦରକାର। ଭୟାଳୁ ଲୋକମାନଙ୍କ ପାଖରୁ ଭୋଟ ସଂଗ୍ରହ କରିବା ଏବଂ ଗୋଟେ ଭୁଲ ଧାରଣା ଦେଇକି ଭୋଟ ସଂଗ୍ରହ କରିବା ସରକାରମାନଙ୍କର କାମ। ଆପଣ ଚିନ୍ତା କରନ୍ତୁ, କୌଣସି ଦେଶ ତା ଦେଶର ଯଦି ଶିକ୍ଷାର ବିକାଶ ନ କରିବ, ସ୍ୱାସ୍ଥ୍ୟର ବିକାଶ ନ କରିବ, ତାର ଯୋଉ ମାନେ ଶକ୍ତି ଅଛି, ଯୋଉ ହ୍ୟୁମାନ ରିସୋର୍ସେସ୍ ଅଛି, ତାର ଯଦି ବିକାଶ ନ କରିବ, ତାହେଲେ କେବେ ହେଲେ ସେ ଦେଶର ବିକାଶ ଘଟିବନି। ଆପଣ ଯେତେ ମନ୍ଦିର କରନ୍ତୁ, ଯେତେ ଦେଉଳ ତୋଳନ୍ତୁ, ସେଟା ବିକାଶ ହେଇପାରିବ ନାହିଁ। ବିକାଶ ହେବା ପାଇଁ ହେଲେ ଆପଣଙ୍କୁ ଗବେଷଣାଗାର କରିବା ପାଇଁ ପଡ଼ିବ, ଆପଣଙ୍କୁ ସ୍କୁଲ କଲେଜ କରିବା ପାଇଁ ପଡ଼ିବ। ବିଶ୍ୱରେ ଯୋଉ 600 ବଡ଼ ବଡ଼ ୟୁନିଭର୍ସିଟି ଅଛି, ତା ଭିତରେ ଭାରତବର୍ଷର ଗୋଟେ ନାହିଁ। ଆପଣ ଚିନ୍ତା କରନ୍ତୁ, ଆମ ଦେଶ କେମିତି ଆଗେଇବ? ଆପଣ କୁହନ୍ତୁ, ଯଦି ସେତେବେଳେ ଆପଣ କହୁଛନ୍ତି ଆମର ପୁଷ୍ପକ ଯାନ ଥିଲା, ଏବେ ଆମେ ଗୋଟେ ବୋଇଂ କରିବା ପାଇଁ ଗଲେ, ଗୋଟେ ଯାତ୍ରୀବାହୀ ବିମାନ କରିବା ପାଇଁ ହେଲେ 90 ଭାଗ ସ୍ପେୟାର ପାର୍ଟସ ବିଦେଶରୁ ଆମଦାନୀ କରୁଛୁ। ଏହା କ'ଣ ଲଜ୍ଜାଜନକ ଘଟଣା ନୁହେଁ?
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଆପଣଙ୍କର ବିଜ୍ଞାନ ତ କାହିଁ ବାତ୍ୟାକୁ ଅଟକେଇ ଦେଇପାରୁନି, ସୁନାମି ଆସିଲେ ଅଟକେଇ ଦେଇପାରୁନି। ସେଇ ଭଗବାନ ହିଁ ତ ରକ୍ଷା କରୁଛନ୍ତି ନା ଆମକୁ।
ଭଗବାନ ରକ୍ଷା କରିପାରୁନାହାନ୍ତି। ଭଗବାନଙ୍କୁ ବାତ୍ୟା ବନ୍ୟା ଉଡ଼େଇ ଦଉଛି, ମନ୍ଦିରକୁ ଢଳାଇ ଦଉଛି, ମୂର୍ତ୍ତିଙ୍କୁ ଗଡ଼େଇ ଦଉଛି, ତାଙ୍କ ଗଛ ଭାଙ୍ଗି ଦଉଛି, ସବୁ କଥା କରୁଛି। ଭଗବାନ ନିଜକୁ ରକ୍ଷା କରିପାରୁନାହାନ୍ତି। ଆପଣ ଯାହା ଏବେ ଦେଖିବେ, ଭଗବାନଙ୍କ ଘରୁ ଯେତେବେଳେ ଚୋରି ହେଇଯାଉଛି, ଭଗବାନ କ'ଣ କହୁଛନ୍ତି ନା ଭଗବାନଙ୍କୁ ନେଇକି ଚୋରମାନେ ତାକୁ ମେଲ୍ଟ କରିକି ବିକି ଦଉଛନ୍ତି। ଭଗବାନ ତାକୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଭଗବାନଙ୍କୁ ଯଦି ଆପଣ ପିନ୍ଧେଇ ନଦେବେ, ସେ ପିନ୍ଧି ପାରିବେନି। ଭଗବାନଙ୍କୁ ଆପଣ ଖୁଆଇ ନଦେଲେ ସେ ଖାଇପାରିବେନି। ତେଣୁ ଭଗବାନ କାହାକୁ ନିଜେ ରକ୍ଷା କରିପାରୁଛନ୍ତି ନା ନିଜେ ଅନ୍ୟ କାହାକୁ ରକ୍ଷା କରେଇ ଦେଇପାରିବେ? ତେଣୁ ବାତ୍ୟା ବନ୍ୟାକୁ ଯେତିକି ନିୟନ୍ତ୍ରଣ କରିବା କଥା, ଆଜିର ଦିନରେ ଦେଖନ୍ତୁ, ଘଡ଼ଘଡ଼ି ବିଜୁଳି ସହିତ ଏଇ 15 ମିନିଟ୍ ଭିତରେ ଆପଣଙ୍କ ଏରିଆରେ ହବ, ଆପଣ ସତର୍କ ରୁହନ୍ତୁ ବୋଲି ଗୋଟେ ମୋବାଇଲରେ ଆସୁଛି। ଆପଣଙ୍କୁ ଅନେକ ଦିନ ଆଗରୁ ଏ ଲଘୁଚାପ ହବ, ବାତ୍ୟା ହବ, ଇଏ ହବ, ଏସବୁ ସୂଚନା ଦିଆଯାଇପାରୁଛି। ଏବଂ ଭୂମିକମ୍ପ ସମ୍ପର୍କରେ ମଧ୍ୟ ଆଜିର ଦିନରେ ଆମର ବିଜ୍ଞାନ ଅନେକ ଆଗେଇ ଗଲାଣି, ସେ ଖବର ମଧ୍ୟ ଦେଇପାରିବ। ବିଜ୍ଞାନଟା ଗୋଟେ ସ୍ଥାଣୁ ନୁହଁ, ଗୋଟେ ପୋଖରୀର ପାଣି ନୁହଁ, ଏ ଗତାନୁଗତିକ ଗତିଧାରା, ଏ ବହୁତ ଆଗକୁ ଆଗେଇ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଏ ମଣିଷ ତାଠାରୁ ଆହୁରି ବହୁତ ବହୁତ ଉନ୍ନତି କରିବ। ଆଜି ଆମେ ଯାହା ଦେଖୁଛନ୍ତି, ତାଠାରୁ ବହୁତ ଆଗକୁ ଯିବ।